ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ ଯିଏକି ବହୁତ ବହୁତ ଉଦାହରଣ ଦେଇଛନ୍ତି, କିନ୍ତୁ ମହାନ ଉଦାହରଣ ଭିତରେ ମୁଁ ଅଳ୍ପ ଉଦାହରଣ କହୁଛି, ଯିଏକି ଶ୍ରୀଲ ପ୍ରଭୁପାଦ କହିଛନ୍ତି ପରମାତ୍ମାଙ୍କ ଆଶ୍ରୟ ଠାରୁ ଭଳି ଆଉ ଅନ୍ୟ କୌଣସି ଆଶ୍ରୟ ନାହିଁ। ମନୁଷ୍ୟ ଯେପର୍ଯ୍ୟନ୍ତ ଭଗବାନଙ୍କ ଆଶ୍ରୟ ନେଇନାହିଁ, ସେ ପର୍ଯ୍ୟନ୍ତ ତାର ଅନ୍ୟ କୌଣସି ଆଶ୍ରୟ ସ୍ଥିର ରହିପାରିବ ନାହିଁ। ସେ କେବଳ ଦୁଃଖ ଦୁଃଖ ହିଁ ପାଉଥିବ। ସମସ୍ତ ବେଦର ସାର ହେଉଛି ଉପନିଷଦ, ଏବଂ ଉପନିଷଦମାନଙ୍କର ସାର ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏବଂ ଶ୍ରୀମଦ୍ ଭଗବତ ଗୀତାର ସାର କେବଳ ମାତ୍ର ଭଗବାନଙ୍କ ଶରଣାଗତି। ତେଣୁ ସେଥିପାଇଁ ଭଗବାନ କୃଷ୍ଣ ଲାଷ୍ଟ ଅଧ୍ୟାୟରେ ସର୍ବଧର୍ମିଣୀ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ତୁମେ ମୋର ଶରଣାଗତି ହେଇଯାଅ, ମୁଁ ସମସ୍ତ ତୁମର ପାପକୁ ଧ୍ୱଂସ କରିଦେବି, ସମସ୍ତ ପାପ ଖଣ୍ଡନ କରିବି। ତେଣୁ ଥରେ ଯଦି ଭଗବାନଙ୍କ ଶରଣାଗତି ସ୍ୱୀକାର କରିନେଲା ପରେ ଭକ୍ତ ଆଉ ମନରେ କୌଣସି ପ୍ରକାର ସନ୍ଦେହ, ପରୀକ୍ଷା, ବିପରୀତ ଭାବନା ଇତ୍ୟାଦିକୁ ସ୍ଥାନ ଦେବା ଉଚିତ ନୁହେଁ। ଥରେ ଯଦି ଭଗବାନଙ୍କର ଶରଣାଗତି ହେଇଯିବା, ଥରେ ଯଦି ଶ୍ରୀ ରାଧାମାଧବଙ୍କ ଚରଣ, ଶ୍ରୀ ରାଧାକୃଷ୍ଣଚନ୍ଦ୍ରଙ୍କର ଚରଣରେ ଆମେ ଶରଣାଗତି ହେଇପାରିବା, ତାର ଅନ୍ୟ କୌଣସି ଆଉ କରିବା ଦରକାର ନାହିଁ। ଭଗବାନଙ୍କ ଶରଣକୁ ଚାଲିଗଲେ ଯେଉଁ ତତ୍ତ୍ୱ ମିଳେ ତାହା ଉଦ୍ୟମ ବଳରେ କେବେ ବି ମିଳେ ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ମିଳିପାରିବ ନାହିଁ। କିନ୍ତୁ ଥରେ ଯଦି ଆମେ ଭଗବାନଙ୍କ ଶରଣାଗତି ହେଉଥିବା, ତାହେଲେ ସବୁକିଛି ଆମେ ମିଳିଯାଇଥାଏ, ଯେମିତି ଧ୍ରୁବ ପ୍ରହ୍ଲାଦକୁ ମିଳିଥିଲା। ସୂର୍ଯ୍ୟଙ୍କ ଦ୍ୱାରା ଶ୍ରୀଲ ପ୍ରଭୁପାଦ ଏଠାରୁ ଉଦାହରଣ ଦେଉଛନ୍ତି, ସୂର୍ଯ୍ୟଙ୍କ ଦ୍ୱାରା ଯେପରି ସମସ୍ତଙ୍କ ସମାନ ରୂପେ ଆଲୋକ ମିଳେ, ସନ୍ଥ ମହାପୁରୁଷ, ସାଧୁ ସନ୍ଥ ଏବଂ ବୈଷ୍ଣବଙ୍କ କୃପା ଦ୍ୱାରା ସେହିପରି ସମସ୍ତଙ୍କର ସମାନ ରୂପେ ମଙ୍ଗଳ ସାଧିତ ହୋଇଥାଏ। ତେଣୁ ବୈଷ୍ଣବ ଦେଖିଲେ ବୈଷ୍ଣବଙ୍କ ଚରଣରେ ଆମେ ପଡ଼ିଯିବା ଉଚିତ। ତେଣୁ ସେଥିପାଇଁ ବୈଷ୍ଣବ ସନ୍ଥମାନେ, ବୈଷ୍ଣବମାନେ ଲେଖିଛନ୍ତି, ବୈଷ୍ଣବ ଦେଖିଆ ଚରଣେ ପଡ଼ିଆ ହୃଦୟର ବନ୍ଧୁ ଜାଣି। ହୃଦୟର ବନ୍ଧୁ ବୋଲି ଜାଣିକରି ଆମେ ବୈଷ୍ଣବ ଦେଖିଲେ ତାଙ୍କ ଚରଣରେ ଆମେ ପଡ଼ିଯିବା ଉଚିତ। ତେଣୁ ଭଗବାନ ଖୁସି ହେବେ। ହରେ କୃଷ୍ଣ।